ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆସିଛି ଆଉ ଏକ ସୁନ୍ଦର ଅନୁଭବର କବିତାଟେ ନେଇ। ଆମ ଅଗଣାରେ କାହାକୁ କେବେ ଆମେ ବୋଲି କହିବାକୁ ଯାଇ ମୁଁ ଭେଟିଥିଲି ତୁମକୁ। ପ୍ରତି ରାତିର ବୟସର ଅପରାହ୍ନରେ ପ୍ରତିବିମ୍ବ, ପ୍ରତିଛାୟା, ପ୍ରତିଛବିର ଅନୁଭୂତିରେ ମୁଁ ହଜିଥିଲି ନେଇ ତୁମକୁ। ଜୀବନର ଇତିହାସକୁ ଫର୍ଦ୍ଦ ଫର୍ଦ୍ଦ କରି ଲେଉଟେଇଲା ପରେ କେଜାଣି କେତେବେଳେ ପହଞ୍ଚିଗଲି ତୁମରି ଦୁଆରେ। ଏଇ ତ ମନରେ ସ୍ୱପ୍ନ ପ୍ରାସାଦଟିଏ ଗଢ଼ିଦେଲି ତୁମ ପାଇଁ। ସେଇ ଟିକି ଟିକି ସ୍ୱପ୍ନ, ଆଞ୍ଜୁଳାଏ ଆଶା ଆଉ ମୋ ଜୀବନର ଅନେକ ପ୍ରତିଶବ୍ଦ, ସବୁକିଛି ବୋଧେ ସରିଗଲା ତୁମରି ଦୁଆରେ। ଏମିତି ଏକ ଅଭିନବ ଭାବକୁ ନେଇ ମୋର ଆଜିର କବିତା। ତେବେ ଆସନ୍ତୁ ଶୁଣିବା କବିତାଟେ। ମୋ କବିତାର ଶୀର୍ଷକ ମୁଁ ଓ ତୁମେ। ମୋ ଅଭିମାନର ନିଷିଦ୍ଧ ପ୍ରହରରେ ମୋ ମାନଭଞ୍ଜନର ଦୁର୍ବାର ଆଶାଟା ବେଳକୁ ବେଳ ହେଲାଣି ନିଷ୍କ୍ରିୟ। ମୋ ଅଭିମାନର ନିଷିଦ୍ଧ ପ୍ରହରରେ ମୋ ମାନଭଞ୍ଜନର ଦୁର୍ବାର ଆଶାଟା ବେଳକୁ ବେଳ ହେଲାଣି ନିଷ୍କ୍ରିୟ। କଡ଼ ଲେଉଟାଣି ଦେଲାଣି ବୋଧେ ଆମ ଭିତରର ଛାତିର ମରମ। କଡ଼ ଲେଉଟାଣି ଦେଲାଣି ବୋଧେ ଆମ ଭିତରର ଛାତିର ମରମ। ବେଳକୁ ବେଳ ଅସ୍ତବ୍ୟସ୍ତ ହେଲେଣି ମୁଁ ଆଉ ତମ ଭିତରର ଅଧିକାରମାନେ। କୋହର ଝଡ଼ରେ ବାରବାର ଧ୍ୱସ୍ତ ବିଧ୍ୱସ୍ତ ହେଲେଣି ନିରିମାଖି ଇଚ୍ଛାମାନଙ୍କର ଖାନଦାନ। ସୁନାମି ଆସେ, ହଁ, ସୁନାମି ଆସେ ପ୍ରାୟ ମୋ ସ୍ୱପ୍ନର ସହରରେ, କିନ୍ତୁ ତୁମେ ନୀରବ ତୁମ ଇଚ୍ଛାର ପ୍ରବୃତ୍ତିରେ। କିନ୍ତୁ ତୁମେ ନୀରବ ତୁମ ଇଚ୍ଛାର ପ୍ରବୃତ୍ତିରେ। ତୁମେ ଶୋଇଯାଅ ନେତ୍ରାବତୀର ରୋମାଞ୍ଚରେ, ମୁଁ କିନ୍ତୁ ରହିଯାଏ ଚୁପଚାପ ମୋ ଅଭିମାନର ନିଷିଦ୍ଧ ପ୍ରହରରେ। ତୁମ ଆଶାର ବ୍ରାହ୍ମଣୀରେ ମୋର ଭାସିଯାଏ ତୁମେ ଆଉ ମୋ ଭିତରର ଗୁଡ଼ାଏ ଭେଦ। ତୁମ ଆଶାର ବ୍ରାହ୍ମଣୀରେ ମୋର ଭାସିଯାଏ ତୁମେ ଆଉ ମୋ ଭିତରର ଗୁଡ଼ାଏ ଭେଦ। ମୁଁ ଖାଲି ବୁଲୁଥାଏ, ମୁଁ ଖାଲି ବୁଲୁଥାଏ ପ୍ରଚଣ୍ଡ ରୌଦ୍ରତାର ଅନୁଭବରେ ମୋର ସେଇ ଭଙ୍ଗାରୁଜା ସ୍ୱପ୍ନର ସହରରେ। ହଁ, ମୋର ସେଇ ଭଙ୍ଗାରୁଜା ସ୍ୱପ୍ନର ସହରରେ। ଧନ୍ୟବାଦ। ମୋ ସ୍ୱପ୍ନର ସହରକୁ ଆପଣମାନେ ବି ଥରେ ବୁଲି ଆସି ଦେଖନ୍ତୁ ମୋ ସ୍ୱପ୍ନ କେମିତି ଅଛି। ଏଇ କବିତା ମାଧ୍ୟମରେ ଓ ନିଜର ଅନୁଭବରେ ଶୁଣନ୍ତୁ, କେମିତି ଲାଗିଲା ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।